କହିବାକୁ ଗଲେ କେନ୍ଦ୍ରାପଡ଼ା ମାଟି ଗୋଟେ ସୁନା ପୁଅକୁ ହରେଇଛି। ବର୍ଷେ ହେଇଗଲା କଂଗ୍ରେସର ମେରୁଦଣ୍ଡ ଭାଙ୍ଗି ଯାଇଛି ଚଳେ, କାହିଁକି ନା ଯେତେବେଳେ ଦେବଭାଇ ଥିଲେ ଦୀର୍ଘ 18 ବର୍ଷ ଧରି ସେ କଂଗ୍ରେସର ମଙ୍ଗ ଧରିଥିଲେ। ଆଉ ତାଙ୍କର ଶେଷ କଥା ଥିଲା, ମୁଁ ଜୀବିତ ଥିଲା ପର୍ଯ୍ୟନ୍ତ ମୁଁ କଂଗ୍ରେସ ଦଳରେ ଅଛି ଆଉ ରହିବି। ତା ମଧ୍ୟ ସେ ଏବେ ଯେମିତି ଦେଖୁଛନ୍ତି ବହୁତ ନେତା ଦଳ ଡିଆଁ କରୁଛନ୍ତି, କିନ୍ତୁ ଜଣେ ସ୍ୱାଭିମାନୀ ନେତା ଥିଲେ। ଯାହା ତାଙ୍କର କଥା ଥିଲା ସେ ସେଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ଆଉ ଆଜି ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଏତିକି କହିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ଯୋଉଠି ବି ରଖିଥାନ୍ତୁ ସୁଖ ଶାନ୍ତିରେ ରଖିଥାନ୍ତୁ, ଆଉ ତାଙ୍କ ଆତ୍ମାର ସଦ୍ଗତି ହଉ। ତାଙ୍କ ଦେଇଥିବା ସେ ମାର୍ଗରେ ଆମେ ଚାଲୁ। ତାଙ୍କର ଯେମିତି ପ୍ରତ୍ୟେକଟି କଥା, ଯେମିତି ସେ କେନ୍ଦ୍ରାପଡ଼ା ମାଟି ପାଇଁ ମୁହଁ ଖୋଲୁଥିଲେ, ଆମେ ସେମିତି ତାଙ୍କର କଥାକୁ ସାଥିରେ ନେଇ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ସ୍ୱର୍ଗତ ଦେବ ଶର୍ମା, ଆଳିର ପୂର୍ବତନ ବିଧାୟକ, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାରେ ଜଣେ ଭଲ ବ୍ୟକ୍ତି ହିସାବରେ ପରିଚୟ। ତାଙ୍କରି ଆଜି ପ୍ରଥମ ବାର୍ଷିକ ବାର୍ଷିକୀରେ ଆମେ ତାଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଉଦ୍ଘାଟନ କରିଛୁ। ଏ ଅବସରରେ ଏଠି ଆସିବାର ଲୋକଙ୍କୁ ଆସିବାର ସୁଯୋଗ ମିଳିଛି। ଆମେ ତାଙ୍କର ଶ୍ରାଦ୍ଧକ୍ରିୟା ସମୟରେ ଆସିଥିଲୁ, ସେତେବେଳେ ମୁଁ ଦେଖିଥିଲି ତାଙ୍କର ପ୍ରତି ଲୋକଙ୍କର ଭାବନା ବିଚାର କେତେ ସୁନ୍ଦର ଥିଲା। ତାଙ୍କ ଲୋକ ସମ୍ପର୍କ ପାଇଁ ତାଙ୍କର ଝିଅ ମଧ୍ୟ ଦେବସ୍ମିତା ଲୋକଙ୍କ ସହିତ ସମ୍ପର୍କ ରଖି ତାଙ୍କର ପିତା ପ୍ରତି ତାଙ୍କର ଯେଉଁ ଭକ୍ତି ଓ ଶ୍ରଦ୍ଧା ରହିଛି, ତାହା ଆଜି ସେ ଠିକ୍ ଭାବରେ ପ୍ରଦର୍ଶିତ କରିପାରି ସେ ତାଙ୍କର ବାପାଙ୍କ ସାଙ୍ଗରେ ଯେଉଁମାନେ କାମ କରୁଥିଲେ ସେ ସମସ୍ତଙ୍କୁ କ୍ୟାରି ଅନ୍ କରିପାରୁଛନ୍ତି। ତେଣୁ ଆଜି ଏ ଗୋଟେ ସ୍ମରଣୀୟ ଦିନ, ଏଠି ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
କହିବେ ଆଜି ସ୍ୱର୍ଗତ ଦେବେନ୍ଦ୍ର ଶର୍ମା।
ଦେବ ଭାଇ ଆମ ସମସ୍ତଙ୍କ ପାଇଁ ଜଣେ ଆଦର୍ଶ ଥିଲେ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିବାରର ଅବଦାନ, ତାଙ୍କର ଅବଦାନ ଫୁଟବଲ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା ଏବଂ ଫୁଟବଲକୁ ନେଇକରି ନ୍ୟାସନାଲ ଲେବୁଲରେ କିଭଳି ଭାବରେ ପହଞ୍ଚା ଯାଇପାରିବ ଏବଂ ଏଇଟାକୁ ଆଳିକୁ ବୋଧହୁଏ ମୁଁ ଯେତିକି ଜାଣିଛି ଫୁଟବଲର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଜଣେ ସ୍ୱାଧୀନତା ସଂଗ୍ରାମୀର ଏନ୍ତୁଡ଼ିଶାଳରୁ ଜନ୍ମ ହେଇ ଫୁଟବଲର ଏନ୍ତୁଡ଼ିଶାଳକୁ ପୁରା ଦେଶରେ ପହଞ୍ଚେଇବା ଏହା ଏକ ଛୋଟିଆ କଥା ନୁହେଁ, ବହୁତ ବଡ଼ ପ୍ରୟାସ ଥିଲା। ଅଞ୍ଚଳବାସୀଙ୍କର ଉନ୍ନତି କରିବା, ଅଞ୍ଚଳବାସୀଙ୍କ ସହିତ ଯୋଡ଼ି ହେବା, ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ ଦେବ ଭାଇ। ଆଜି ତାଙ୍କ ପ୍ରଥମ ବାର୍ଷିକୀ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଯେଉଁ ଅଧା ସ୍ୱପ୍ନକୁ ସେ ଛାଡ଼ିକି ଯାଇଛନ୍ତି, ତାଙ୍କର ସୁପୁତ୍ରୀ ଦେବସ୍ମିତା ଶର୍ମା ତାକୁ ପୂରଣ କରିବେ ବୋଲି ଆମର ବହୁତ ଆଶା ଓ ବିଶ୍ୱାସ ଅଛି ଏବଂ କଂଗ୍ରେସ ମଧ୍ୟ ତାଙ୍କ ଆଶାକୁ ନିଶ୍ଚିତ ରୂପେ ସମ୍ମାନର ସହିତ ପୂରଣ କରିବ ବୋଲି ଦୃଢ଼ ବିଶ୍ୱାସ।
ଆଜି ଡକ୍ଟର ଦେବେନ୍ଦ୍ର ଶର୍ମାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଦେବେନ୍ଦ୍ର ଶର୍ମା ତାଙ୍କ ବିଷୟରେ କହିବା ତ ମୁଁ ଆଉ ଏଠି ଜଷ୍ଟିଫାଏଡ ନେଇ। ଏଠି ମାନେ ଆପଣଙ୍କର ପ୍ରତ୍ୟେକ ଜାଗାରେ ସେ ଜଣେ ପରିଚିତ, ଜଣେ ଖାଲି ରାଜନେତା ନଥିଲେ, ଜଣେ ଆପଣ ସାମାଜିକ କର୍ମକର୍ତ୍ତା ବି କହିପାରିବେ। ଲୋକଙ୍କ ସମସ୍ୟା ସହିତ ଜଡ଼ିତ, ସମସ୍ତଙ୍କ ସହିତ ସେ ଗୋଟେ ରହିଥିଲେ, ପରିବାର ଭଳିଆ ରହିଥିଲେ। ତେଣୁ ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଆସିକି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। କଂଗ୍ରେସର ପରିବାର ହିସାବରେ ତାଙ୍କ ସହିତ, ତାଙ୍କ ପରିବାର ସହିତ ଛିଡ଼ା ହେବାଟା ଆମର ବି ଦାୟିତ୍ୱ ରହିଥିଲା। ଆମେ ଆସିକି ସମସ୍ତେ ଛିଡ଼ା ହେଇଛୁ। ଆଶା କରିବା ଆଗାମୀ ଦିନରେ ଦେବସ୍ମିତା ମଧ୍ୟ ତାଙ୍କ ବାପାଙ୍କର ଯୋଉ ସବୁ ସ୍ୱପ୍ନ ରହିଥିଲା ତାକୁ ନେଇକି ଆଗକୁ ଚାଲନ୍ତୁ। ଦେଖନ୍ତୁ, ଏଇ କେନ୍ଦ୍ରାପଡ଼ାର ଉନ୍ନତିକରଣ ପାଇଁ ଆପଣ ଯଦି କହିବେ, ମୁଁ ଯେମିତି କହିଲି, ମୁଁ କହିବାଟା ସେଠି ହବନି, କେନ୍ଦ୍ରାପଡ଼ାର ଲୋକ ତାଙ୍କ ମୁହଁରୁ କହିପାରିବେ। ପ୍ରତ୍ୟେକଟି ଜିନିଷରେ ତାଙ୍କର ଅବଦାନ ରହିଛି। ଲୋକଙ୍କର ଛୋଟ ଛୋଟ ଜିନିଷ ହେଇଥାଉ, ସେ ଭତ୍ତାଠୁ ବି ଆରମ୍ଭ କରିକି ଆପଣଙ୍କର ଛୋଟ କଥାଟେ ବି, ସେଟାକୁ ସିଏ ଗର୍ବ କରିକି କହୁନଥିଲେ ଯେ ମୁଁ ଏତେ ବଡ଼ ନେତାଟେ, କାହିଁକି ତାଙ୍କ ସାଙ୍ଗରେ ଯାଇକି ସେ କାମ କରିବି, ସେଟା ମଧ୍ୟ ସେ କରିଥିଲେ। ଆଜି ଆପଣ ଦେଖନ୍ତୁ, ମାନେ ଖାଲି ଯେ କଂଗ୍ରେସ ବୋଲି କଥା ନୁହେଁ, ତାଙ୍କ ଅଞ୍ଚଳର ପ୍ରତ୍ୟେକ ଲୋକ, ଅନ୍ୟ ଦଳର ଲୋକ କୁହନ୍ତୁ, ସମସ୍ତେ ଗୋଟେ ସର୍ବଦଳୀୟ ହିସାବରେ ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଆସିକି ଏଇଠି ସମବେତ ହେଇଛନ୍ତି। ସେଇଟା ହିଁ ତ ତାଙ୍କ କାମ ବୋଲି ଆପଣ କହିବେ।